ଭାରତର ମତ୍ସ୍ୟ ସମ୍ପଦ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଦିନ। ଓୟୁଏଟିରେ ଲେଟର ଅଫ୍ ଅଥରାଇଜେସନ୍ ବା ଏଲ୍ଓଏର ଶୁଭାରମ୍ଭ କଲେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଏବେ ଗଭୀର ସମୁଦ୍ରରେ ମାଛ ଧରିବା ହେବ ଆଇନଗତ। ଏହାସହ ଓଡ଼ିଶା ଡିପ୍ ସି ଫିସିଂ ମିଶନ ଦସ୍ତାବିଜର ମଧ୍ୟ ଉନ୍ମୋଚନ କରିଛନ୍ତି। କେନ୍ଦ୍ର ମତ୍ସ୍ୟପାଳନ, ପଶୁପାଳନ ଏବଂ ଡେୟରି ମନ୍ତ୍ରାଳୟର ଏହି ପଦକ୍ଷେପ ଭାରତର ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ବାହାରେ ଥିବା ଅନ୍ତର୍ଜାତୀୟ ଜଳରାଶିରେ ସ୍ଥାୟୀ ଏବଂ ନିୟନ୍ତ୍ରିତ ମାଛ ଧରିବା ପ୍ରକ୍ରିୟାକୁ ପ୍ରୋତ୍ସାହିତ କରିବ। ଏଲ୍ଓଏ ହେଉଛି କେନ୍ଦ୍ର ମତ୍ସ୍ୟପାଳନ ବିଭାଗ ଦ୍ୱାରା ନିର୍ଦ୍ଦିଷ୍ଟ ଜାହାଜ ପାଇଁ ଜାରି କରାଯାଉଥିବା ଏକ ସରକାରୀ ଅନୁମତିପତ୍ର। 2025ର ହାଇ ସିଜ୍ ନିୟମାବଳୀ ଅନୁଯାୟୀ କୌଣସି ବି ଭାରତୀୟ ପତାକାଧାରୀ ଜାହାଜ ଏହି ବୈଧ ଏଲ୍ଓଏ ବିନା ମୁକ୍ତ ସମୁଦ୍ରରେ ମାଛ ଧରିପାରିବେ ନାହିଁ। ଏହା ଅଣହସ୍ତାନ୍ତର ଯୋଗ୍ୟ ଏବଂ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଜାହାଜ ପାଇଁ ବୈଧ। ଜାହାଜଟି ଜାତୀୟ ରିଏଲ୍ କ୍ରାଫ୍ଟ ପୋର୍ଟାଲରେ ପଞ୍ଜୀକୃତ ହୋଇଥିବା ସହ ଏଥିରେ ଭେସେଲ ମନିଟରିଂ ସିଷ୍ଟମ ରହିବା ଅନିବାର୍ଯ୍ୟ। ରିଏଲ୍ କ୍ରାଫ୍ଟ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆବେଦନ କରାଯିବ। ଏଥିପାଇଁ ଫିସ୍ 25,000 ଟଙ୍କା। ସମସ୍ତ କାଗଜପତ୍ର ଠିକ୍ ଥିଲେ 15 କାର୍ଯ୍ୟ ଦିବସ ମଧ୍ୟରେ ଏହା ମିଳିବ। ସାଧାରଣତଃ ଏହା 3 ବର୍ଷ ପାଇଁ ବୈଧ ରହିବ ଏବଂ ଏହାକୁ ନବୀକରଣ କରାଯାଇପାରିବ। ଏହା ଅଧୀନରେ କେବଳ ନିର୍ଦ୍ଦିଷ୍ଟ ଅଞ୍ଚଳ ଏବଂ ନିର୍ଦ୍ଦିଷ୍ଟ ପ୍ରଜାତିର ମାଛ ଧରିବାକୁ ଅନୁମତି ମିଳିବ। ଏଥିସହ ଇ ଲଗ୍ ବୁକ୍ ମାଧ୍ୟମରେ ସୂଚନା ଦେବାକୁ ପଡ଼ିବ। ନିୟମ ଉଲ୍ଲଂଘନ କଲେ ବ୍ୟାଙ୍କ ଗ୍ୟାରେଣ୍ଟି ଜବତ ସହ ଅନୁମତି ବାତିଲ ହୋଇପାରେ। ଏହାଦ୍ୱାରା ଓଡ଼ିଶାର 5 ଲକ୍ଷରୁ ଅଧିକ ସାମୁଦ୍ରିକ ମତ୍ସ୍ୟଜୀବୀ ଲାଭବାନ ହେବେ। ଯେପରିକି ଉପକୂଳ ଜଳଭାଗରେ ଅତ୍ୟଧିକ ମାଛ ଧରିବା ଯୋଗୁଁ ଅନେକ ସମୟରେ କଟକଣା ରହିଥାଏ। ଏହି ଏଲ୍ଓଏ ମାଧ୍ୟମରେ ମତ୍ସ୍ୟଜୀବୀମାନେ ବଙ୍ଗୋପସାଗର ଓ ତାଠାରୁ ଆଗକୁ ଥିବା ଗଭୀର ସମୁଦ୍ରରୁ ଟ୍ୟୁନା ଭଳି ଦାମୀ ମାଛ ସହଜରେ ଧରିପାରିବେ। ନୂତନ ଭାବେ ମଞ୍ଜୁର ହୋଇଥିବା 2295ରୁ ଅଧିକ କୋଟି ଟଙ୍କାର ଓଡ଼ିଶା ଡିପ୍ ସି ଫିସିଂ ମିଶନର ଲକ୍ଷ୍ୟ ହେଉଛି 2036 ସୁଦ୍ଧା ବାର୍ଷିକ ସାମୁଦ୍ରିକ ମାଛ ଉତ୍ପାଦନକୁ ପ୍ରାୟ 2 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି କରିବା। ଏହାଦ୍ୱାରା 50,000ରୁ ଅଧିକ ନୂଆ ନିଯୁକ୍ତି ସୃଷ୍ଟି ହେବ। ସାମୁଦ୍ରିକ ରପ୍ତାନୀ 5,000 କୋଟିରେ ପହଞ୍ଚିବ। ଫଳରେ ମତ୍ସ୍ୟଜୀବୀଙ୍କ ଆୟ ବୃଦ୍ଧି ପାଇବ। ଏହାଦ୍ୱାରା ମତ୍ସ୍ୟଜୀବୀମାନେ ଅନ୍ତର୍ଜାତୀୟ ଜଳରାଶିରେ ବେଆଇନ ମାଛ ଧରିବା ଅଭିଯୋଗରୁ ବଞ୍ଚିପାରିବେ ଏବଂ ସେମାନଙ୍କ ଜାହାଜ ଜବତ ହେବାର ଭୟ ରହିବ ନାହିଁ। ଭାରତରେ ଅବତରଣ କରୁଥିବା ଏହି ମାଛକୁ ଇଣ୍ଡିଆନ୍ ଅରିଜିନ୍ର ମାନ୍ୟତା ମିଳିବ, ଯାହାଦ୍ୱାରା ବିଦେଶ ବଜାରରେ ଭଲ ମୂଲ୍ୟ ମିଳିବ। ନିୟମିତ ରିପୋର୍ଟିଂ ଏବଂ ମାଛ ଧରିବାର ସୀମା ନିର୍ଦ୍ଧାରଣ କାରଣରୁ ସମୁଦ୍ରର ଜୈବ ବିବିଧତା ସୁରକ୍ଷିତ ରହିବ, ଯାହା ଆଗାମୀ ପିଢ଼ିର ମତ୍ସ୍ୟଜୀବୀଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବ। ମତ୍ସ୍ୟଜୀବୀ ସମବାୟ ସମିତି ଏବଂ ଏଫ୍ଏଫ୍ପିଓ ମାଧ୍ୟମରେ ପାରମ୍ପରିକ ମତ୍ସ୍ୟଜୀବୀଙ୍କୁ ଆଧୁନିକ ଜାହାଜ ଚଳାଇବା ପାଇଁ ତାଲିମ ଦିଆଯିବ। ଏଥିସହ ପାରାଦୀପ, ଧାମରା ଭଳି ବନ୍ଦରଗୁଡ଼ିକର ଆଧୁନିକୀକରଣ କରାଯିବ। କୋଲ୍ଡ ଚେନ୍ ଓ ସି ଫୁଡ୍ ପାର୍କ ନିର୍ମାଣ କରାଯିବ।
Most of our fishing activity remained close to the shore. Today, with the launch of this program, we are ready to look beyond the horizon. The deep waters of our EEZ and the high seas present immense opportunities for sustainable harvesting of high value fish such as tuna. Until now, Bharat had not undertaken authorized fishing in the high seas under such a structured framework.
ଗଭୀର ସମୁଦ୍ର ମାଛଧରା ମିଶନର ଶୁଭାରମ୍ଭ ମାଧ୍ୟମରେ ଓଡ଼ିଶାର 575 କିଲୋମିଟରର ଦୀର୍ଘ ଉପକୂଳ ଏବଂ ଗଭୀର ଓ ଉଚ୍ଚ ସମୁଦ୍ରର ମତ୍ସ୍ୟ ସମ୍ପଦର ସର୍ବୋତ୍ତମ ଉପଯୋଗ ପାଇଁ ଆଜି ନୂତନ ଦିଗ ଉନ୍ମୋଚନ ହୋଇପାରିଛି। ଆଗାମୀ 10 ବର୍ଷ ମଧ୍ୟରେ 150ଟି ନୂତନ ଗଭୀର ସମୁଦ୍ର ମାଛଧରା ଜାହାଜ ଡିଏସ୍ଏଫ୍ଭିର ନିୟୋଜନ ଏବଂ 500ଟି ମାଛଧରା ଜାହାଜର ଆଧୁନିକୀକରଣ ମଧ୍ୟ କରାଯାଉଛି। ଏହି ମିଶନର ସଫଳ କାର୍ଯ୍ୟାନ୍ୱୟନ ଓଡ଼ିଶାକୁ ଦେଶର ଅନ୍ୟତମ ପ୍ରମୁଖ ସାମୁଦ୍ରିକ ମତ୍ସ୍ୟ କେନ୍ଦ୍ର ଭାବେ ପ୍ରତିଷ୍ଠିତ କରିବା ସହିତ ଆମର ଯେଉଁ ଲକ୍ଷ୍ୟ ଅଛି, ଆମର ଯେଉଁ ମିଶନ ଅଛି, ନୀଳ ଅର୍ଥନୀତି କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ ଭାବରେ ଭାରତବର୍ଷର ପୂର୍ବ କ୍ଷେତ୍ରରେ ଅବସ୍ଥିତ ଥିବା ଆମ ଓଡ଼ିଶା ଏ ଅଗ୍ରଣୀ ରାଜ୍ୟ ଭାବେ ନିଶ୍ଚିତ ଭାବରେ ଛିଡ଼ା ହେବ।
ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଗତକାଲି ମୋତେ ଅବସର ମିଳିଲା କିଛି ମୌଳିକ ବିଷୟକୁ ଅବଗତ ହେବାରେ। କୋଅପରେଟିଭ ସେକ୍ଟରକୁ ମହତ୍ତ୍ୱ ଦେବା ପାଇଁ ପଡ଼ିବ, ଗ୍ରାମାଞ୍ଚଳ ରାସ୍ତାକୁ ବଢ଼ାଇବା ପାଇଁ ପଡ଼ିବ। ଯଦି କଳକାରଖାନାକୁ ରିହାତି ମୂଲ୍ୟରେ ନିରନ୍ତର ବିଜୁଳି ଦେବାର ବ୍ୟବସ୍ଥା ଅଛି, ତାହେଲେ ମତ୍ସ୍ୟ ଉତ୍ପାଦନକାରୀ ସଂସ୍ଥା ଗୁଡ଼ିକୁ ବି, ଚାଷୀମାନଙ୍କୁ ବି କିଛି ବିଶେଷ ଯୋଜନା ରାଜ୍ୟ ସରକାର କରିବା ଦରକାର। ମୁଁ ଭାବୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାକୁ ସହୃଦୟତା ସହ ଓଡ଼ିଶାର ଲୋକମାନଙ୍କୁ ଧ୍ୟାନ ଦେଇକି ଆଗକୁ ନେବେ, ବିଚାର କରିବେ।